ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଚିକେନ୍ କରି, ଯାହାକି ବନେଇବା ତରିକା ସମସ୍ତଙ୍କର ଅଲଗା ଥାଏ। ଆଜି ମୋ ତରିକାରେ ଆପଣମାନଙ୍କୁ ରେସିପିଟି ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ଚିକେନ୍ କରି ବନେଇବା ପାଇଁ ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଅଳ୍ପ କିଛି ବଡ଼ ସାଇଜ୍ର କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଅଳ୍ପ କିଛି କାଜୁ, ତିନୋଟି କଞ୍ଚା ଲଙ୍କା, ଦୁଇଟି ଟମାଟୋ। ପ୍ରଥମେ ପିଆଜ କଞ୍ଚା ଲଙ୍କାକୁ ପେଷ୍ଟ ବନେଇ ନେବା। ଗୋଟେ ବାଉଲକୁ ବାହାର କରିନେବା। ସେଥିରେ ହିଁ କାଜୁ ଟମାଟୋକୁ ଗ୍ରାଇଣ୍ଡ କରିନେବା। ଏଠି ଗ୍ରାଇଣ୍ଡ କରି ନେଇଛି। ଗୋଟେ କଢ଼େଇରେ 5ରୁ 6 ଚାମଚ ତେଲ ଦେବା। ତେଲ ଗରମ ହେଲେ ସେଥିରେ ପ୍ରଥମେ ଚିକେନକୁ ଭାଜି ନେବା। ଅଳ୍ପ କିଛି ଲୁଣ ଦେବା। 5 ମିନିଟ୍ ପାଇଁ ଏହାକୁ ଫ୍ରାଏ କରିନେବା। ଏଠି 5 ମିନିଟ୍ ହେଇଗଲାନି, ଚିକେନ୍ ବି ଭଲ ଭାବରେ ଫ୍ରାଏ ହେଇଗଲାନି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଥିରେ ହିଁ ଆମେ ଆଳୁକୁ ବି ଫ୍ରାଏ କରିନେବା। କଭର୍ କରିକି ଏହାକୁ ବି ମିଡ଼ିୟମ୍ ଗ୍ୟାସ୍ରେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଆଳୁ ବି ଏଠି ହେଇ ଆସିଲାନି, ଆଳୁକୁ ବି ବାହାର କରିନେବା। ସେଥିରେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି, ଲବଙ୍ଗ ଦୁଇଟି, ଗୋଲମରିଚ ଦୁଇଟି, ଜିରା, ତେଜପତ୍ର, ଅନାସୀ ଫୁଲ ଗୋଟେ। ଅଳ୍ପ ଭାଜି ହେଲେ ସେଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଳ୍ପ କଷି ନେବା। କିଛି ଭାଜି ହେଲା ପରେ ସେଥିରେ ପିଆଜ କଞ୍ଚା ଲଙ୍କା ପେଷ୍ଟକୁ ପକାଇ ନେବା। ଏହାକୁ ବି ଗୋଟେ ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ଗୋଟେ ମିନିଟ୍ ହେଲା ପରେ ସେଥିରେ ମସଲା ଆଡ଼୍ କରିବା। ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ମିକ୍ସ କରିବା। ସ୍ୱାଦ ଅନୁଯାୟୀ ଲୁଣ। ମସଲା କିଛି କଷି ହେଲା ପରେ ସେଥିରେ ଆମେ ଟମାଟୋ କାଜୁ ପେଷ୍ଟକୁ ପକାଇ ନେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିବା। 2 ମିନିଟ୍ ଏହାକୁ ବି ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଭଲ ଭାବରେ ଫ୍ରାଏ ହେଇଗଲାନି। ସେଥିରେ 2 ଚାମଚ ଦହି ଆଡ଼୍ କରିବା। ଦହି ସ୍କିପ୍ କରିବେନି, ଦହି ପକାଇଲେ ଟେଷ୍ଟ ଭଲ ହେଇଥାଏ।
କଣ୍ଟିନ୍ୟୁଅସଲି ଏହାକୁ ଭଲ ଭାବରେ ହାଇ ମିଡ଼ିୟମ୍ ଗ୍ୟାସ୍ରେ ଗୋଳେଇ ନେବା। ମସଲା ଏଠି ଭଲ ଭାବରେ କଷି ହେଇ ଆସିଲାନି, ସେଥିରେ ଚିକେନକୁ ପକାଇ ନେବା, ମିକ୍ସ କରିନେବା। ଆଳୁକୁ ବି ସେଥିରେ ଆଡ଼୍ କରିଦେବା। 2 ମିନିଟ୍ ଫ୍ରାଏ କରିବା ଲୋ ମିଡ଼ିୟମ୍ ଗ୍ୟାସ୍ରେ। ଦେଖନ୍ତୁ, ଏଠି ମସଲାରୁ ତେଲ ଅଲଗା ହେଇଗଲାନି। କଭର୍ କରିକି ପୁଣି ଥରେ 1 ମିନିଟ୍ ଲୋ ମିଡ଼ିୟମରେ ଛାଡ଼ିଦେବା। 1 ମିନିଟ୍ ହେଲା ପରେ ଏହାକୁ ମିକ୍ସ କରିକି ସେଥିରେ 2 କପ୍ ଗରମ ପାଣି ଆଡ଼୍ କରିବା। ମିକ୍ସ କରିକି କଭର୍ କରିକି ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ସେଥିରେ ଅଳ୍ପ କିଛି ଧନିଆ ପତ୍ର, 1 ଚାମଚ ମିଟ୍ ମସଲା ଆଡ଼୍ କରିବା। ଲୋ ମିଡ଼ିୟମରେ 1 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କଲର୍ କେତେ ଭଲ ଆସିଛି, ଟେଷ୍ଟ ବି ଭଲ ହେଇଥାଏ। ହେଇ ଆସିଲାନି ଚିକେନ ଝୋଳ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି।